କଣ୍ଟାପଡ଼ା ତହସିଲ କାର୍ଯ୍ୟାଳୟ ଦଲାଲଙ୍କ ଦ୍ୱାରା ପରିଚାଳିତ। ଟଙ୍କା ନଦେଲେ ହେଉନି କାମ, ଆସୁନାହାନ୍ତି କର୍ମଚାରୀ। କଣ୍ଟାପଡ଼ା ତହସିଲ କାର୍ଯ୍ୟାଳୟ ପରିଚାଳିତ ହେଉଛି। ଏଠାରେ ଦଲାଲଙ୍କ ଦ୍ୱାରା ଟଙ୍କା ନଦେଲେ ଲୋକଙ୍କ କାମ କରିବା ଦୂରର କଥା, ଅଫିସ କାର୍ଯ୍ୟାଳୟ ଆସିବାକୁ ମନା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ତହସିଲ କାର୍ଯ୍ୟାଳୟ ନାମରେ। ଏଠାରେ ଥିବା ତହସିଲଦାର ଦିନ 12 ଘଟିକା ସୁଦ୍ଧା କାର୍ଯ୍ୟାଳୟକୁ ଆସୁନଥିବା ଅଭିଯୋଗ ହୋଇଛି। ଏହି କାର୍ଯ୍ୟାଳୟରେ ଡାଟା ଅପରେଟର କାମ କରୁଥିବା ଜଣେ କର୍ମଚାରୀ ଫୋନ୍ପେ ମାଧ୍ୟମରେ ଟଙ୍କା ନେଉଥିବାର ପ୍ରମାଣ ମଧ୍ୟ ଅଛି। ସମ୍ପୃକ୍ତ କର୍ମଚାରୀ ଜଣକ ମୁହଁ ଟାଣ ଦେଖାଇ ତୁମର ଯାହା କରିବାର ଅଛି ତାହା କର ବୋଲି କହି ଧମକ ଦେଉଛନ୍ତି, ଯାହାକୁ ନେଇ ଉକ୍ତ କାର୍ଯ୍ୟାଳୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏଠାରେ ପ୍ରଶ୍ନ ଉଠିଛି, ଏହି ବ୍ୟକ୍ତି ଜଣକ କାହା ଛତ୍ରଛାୟା ତଳେ ରହି ଏଭଳି ସାଂଘାତିକ କାମ କରିବାକୁ ପଛାଉନାହାନ୍ତି? ଯଥାଶୀଘ୍ର ଉକ୍ତ ବ୍ୟକ୍ତିକୁ ବଦଳି କରାଇବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। Bureau report, SSTV.